ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ଯିରିମିୟ 17:14। ହେ ସଦାପ୍ରଭୁ, ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। ମୋତେ ପରିତ୍ରାଣ କର, ତହିଁରେ ମୁଁ ପରିତ୍ରାଣ ପାଇବି, କାରଣ ତୁମ୍ଭେ ମୋହର ପ୍ରଶଂସା ଭୂମି। ପ୍ରେଜ୍ ଲର୍ଡ଼। ଆଜିର ଜୀବନ୍ତ ପ୍ରତିଜ୍ଞା ବାକ୍ୟରେ ଆମମାନେ ଦେଖୁ, ଯିରିମିୟ ଭବିଷ୍ୟତ ବକ୍ତା ପରମେଶ୍ୱରଙ୍କୁ ସେ ପ୍ରାର୍ଥନା କରି କହନ୍ତି, ହେ ସଦାପ୍ରଭୁ, ମୋତେ ତୁମେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। କାରଣ ସଦାପ୍ରଭୁ ଆମମାନଙ୍କର ଆରୋଗ୍ୟକାରୀ ସଦାପ୍ରଭୁ ଅଟନ୍ତି। ଆଜି ଯଦି ଆମମାନେ କୌଣସି ଅସୁସ୍ଥ ପୀଡ଼ା ମଧ୍ୟ ଦେଇ ଗତି କରୁଅଛୁ, ଅନେକ ବୈଦ୍ୟଙ୍କୁ ଦେଖାଇଲା ପରେ ମଧ୍ୟ ଯଦି ବିଫଳତା ପାଇଅଛୁ, ଅନେକ ଅର୍ଥ ବ୍ୟୟ କଲା ପରେ ମଧ୍ୟ ଆମମାନଙ୍କ ଜୀବନରେ କୌଣସି ସୁସ୍ଥତାକୁ ଅନୁଭବ କରିନୁ, ଆଜିର ଜୀବନ୍ତ ବାକ୍ୟରେ ଆମମାନେ ବିଶ୍ୱାସ କରିବା, ପୁଣି ବିଶ୍ୱାସର ସହିତ ପରମେଶ୍ୱର ଠାରେ ଡାକ ପକାଇବା ଆଉ ପରମେଶ୍ୱରଙ୍କୁ କହିବା, ହେ ସଦାପ୍ରଭୁ, ତୁମେ ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। ନିଶ୍ଚୟ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ। ସେ ଆମମାନଙ୍କର ସମସ୍ତ ଅସୁସ୍ଥତାରୁ ସୁସ୍ଥତା ଦେବେ, ଆମମାନଙ୍କର ସମସ୍ତ କଷ୍ଟରୁ ଆମମାନଙ୍କୁ ସେ ଆରାମ ଦେବେ। କାରଣ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଯେତେବେଳେ ଆମମାନେ ତାଙ୍କୁ ଡାକ ପକାଉ, ସେ ଆପଣା ବାକ୍ୟ ପଠାଇ ସେ ଆମମାନଙ୍କୁ ସୁସ୍ଥ କରନ୍ତି। ଗୀତ ସଂହିତା 107:20ରେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରେଜ୍ ଲର୍ଡ଼। ଯେକୌଣସି ପ୍ରକାର ରୋଗ, ଯାହାକି ମୃତ୍ୟୁର ଭୟର ରୋଗ ମଧ୍ୟ ହେଇଥାଉ ନା କାହିଁକି, ପରମେଶ୍ୱରଙ୍କ ଠାରେ ଆମେ ଯଦି ଡାକ ପକାଇବା, ପରମେଶ୍ୱର ତାଙ୍କ ବାକ୍ୟ ପଠାଇ ଆମମାନଙ୍କୁ ସୁସ୍ଥ କରିବେ, ପୁଣି ସେ ବିନାଶରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ଦାଉଦ ମଧ୍ୟ ପରମେଶ୍ୱରଙ୍କ ବାକ୍ୟରେ କହନ୍ତି, ସେ ଯେତେବେଳେ ଅସୁସ୍ଥ ସମୟରେ ରହିଛନ୍ତି, ସେ ଡାକ ପକାଇଛନ୍ତି ସଦାପ୍ରଭୁଙ୍କ ଠାରେ, ଆଉ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଅଛନ୍ତି। ଦେଖିବା ଗୀତ ସଂହିତା 30:2ରେ ସେ କହନ୍ତି, ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମ୍ଭେ ମୋତେ ସୁସ୍ଥ କରିଅଛ। ପ୍ରେଜ୍ ଲର୍ଡ଼। ଆଜି ସଦାପ୍ରଭୁଙ୍କ ଠାରେ ସେ ଆର୍ତ୍ତନାଦ କରିଅଛନ୍ତି, ଆଉ ପରମେଶ୍ୱର ତାଙ୍କ ରବ ଶୁଣିଅଛନ୍ତି, ଆଉ ସମସ୍ତ ଅସୁସ୍ଥତାରୁ ତାଙ୍କୁ ସେ ସୁସ୍ଥ ଦେଇଅଛନ୍ତି। ତେଣୁ ଆଜି ଆମମାନେ ପରମେଶ୍ୱରଙ୍କ ଠାରେ ଆର୍ତ୍ତନାଦ କରିବା, ପରମେଶ୍ୱରଙ୍କ ଠାରେ ଆମମାନଙ୍କର ଆରୋଗ୍ୟତା ନିମନ୍ତେ ପ୍ରାର୍ଥନା କରିବା, କାରଣ ସେ ହିଁ ଆମମାନଙ୍କର ଆରୋଗ୍ୟକାରୀ ସଦାପ୍ରଭୁ ଅଟନ୍ତି। ଯାତ୍ରା ପୁସ୍ତକ ଆମମାନେ 15:26ରେ ଯଦି ଦେଖିବା, ପରମେଶ୍ୱରଙ୍କ ବାକ୍ୟ ଏଠାରେ ସେ କହନ୍ତି, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ପ୍ରେଜ୍ ଲର୍ଡ଼। ପ୍ରଭୁ ଆମମାନଙ୍କୁ କହନ୍ତି, ଆମମାନେ ଯେତେବେଳେ ତାଙ୍କ ବାକ୍ୟରେ ମନୋଯୋଗ କରିବା, ତାଙ୍କ ବିଧି ଅନୁସାରେ ଚାଲିବା, ତାହାଙ୍କର ପ୍ରତ୍ୟେକ ବାକ୍ୟ ମାନିବା ସହିତ ତାଙ୍କ ଦୃଷ୍ଟିରେ ଯାହା ଉତ୍ତମ ତାହା ଯଦି ଆମମାନେ କରିବା, ଆଉ ସମସ୍ତ ବିଧିକୁ ଆମମାନେ ଯେତେବେଳେ ପାଳନ କରିବା, ପରମେଶ୍ୱର କହନ୍ତି, ମିସ୍ରୀୟମାନଙ୍କୁ ଯେଉଁ ସବୁ ରୋଗ ଭୋଗ କରାଇଲୁ, ଆମ୍ଭେ ତୁମମାନଙ୍କୁ ସେଇ ରୋଗ ଭୋଗ କରାଇବା ନାହିଁ, ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ। ପ୍ରେଜ୍ ଲର୍ଡ଼। ନିଶ୍ଚୟ ସଦାପ୍ରଭୁ ଆମମାନଙ୍କର ଆରୋଗ୍ୟକାରୀ। ଆମମାନେ ତାଙ୍କଠାରେ ଆର୍ତ୍ତନାଦ କରିବା, ତାଙ୍କ ବାକ୍ୟ ଅନୁସାରେ ବିଶ୍ୱାସର ସହିତ ପରମେଶ୍ୱରଙ୍କୁ କହିବା, ସଦାପ୍ରଭୁ ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। ନିଶ୍ଚୟ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣି ସେ ଆମମାନଙ୍କ ସମସ୍ତ କଷ୍ଟରୁ, ସମସ୍ତ ଅସୁସ୍ଥତାରୁ, ସମସ୍ତ ପ୍ରକାର ରୋଗରୁ ସେ ଆମମାନଙ୍କୁ ସୁସ୍ଥ କରିବେ, କାରଣ ସେ ଆମମାନଙ୍କର ଆରୋଗ୍ୟକାରୀ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।